ଏସବିଆଇ ଏଟିଏମ୍ ତାଡ଼ି ଲୁଟି ନେଲେ 25 ଲକ୍ଷ ଟଙ୍କା। ଯାଜପୁର ଟାଉନ ସ୍ଥିତ ଅମ୍ବିକାଇ ଛକରେ ଥିବା ଏସବିଆଇ ଏଟିଏମ୍ରୁ ଏହି ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଏଟିଏମ୍ ତାଡ଼ି 25,27,600 ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ସେଠାରେ ସିସିଟିଭି କି ସିକ୍ୟୁରିଟି ନଥିବାର ଏହି ସୁଯୋଗ ନେଇ ଲୁଟ୍ କରିଛନ୍ତି ଏହି ଲୁଟେରା। ଘଟଣାସ୍ଥଳରେ ଏସ୍ପି ଚରଣ ସିଂ ମୀନା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ଏସବିଆଇର ଏଟିଏମ୍ ତାଡ଼ି ଲୁଟି ନେଇଛନ୍ତି ଲୁଟେରାମାନେ 25 ଲକ୍ଷ ଟଙ୍କା। ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ?
ହଁ, ଦେଖନ୍ତୁ ପ୍ରିୟଙ୍କା, କାଲି ରାତି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏସବିଆଇ ଏଟିଏମ୍ ଯୋଉ ଥିବା ଟାଉନ ସ୍ଥିତ ଅମ୍ବିକା ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟି ନେଇଛନ୍ତି 25,27,600 ଟଙ୍କା। ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସ୍ଥଳରେ ଘଟଣା ସ୍ଥଳରେ ପହଞ୍ଚି ଏସପି ଚରଣ ସିଂ ମୀନା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଏହା ସହ କିଛି ସମୟ ପରେ ଆସିକି ପହଞ୍ଚିଛନ୍ତି ଆମ ସାଇଣ୍ଟିଫିକ ଟିମ୍ କଟକରୁ ଏବଂ ଅନୁସନ୍ଧାନ ସୂତ୍ର ମଧ୍ୟ ଆସିକି ତନାଘନା କରିଛନ୍ତି। ଯାହା ସୂଚନା ମିଳୁଛି, ବର୍ତ୍ତମାନ ଗ୍ୟାସ୍ କଟରରେ ସେ ଏଟିଏମ୍କୁ କାଟି 25,27,600 ଟଙ୍କା ଲୁଟି ନେଇଛନ୍ତି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରେନ୍ଦ୍ର ସାମଲ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଦଲାଲଙ୍କ ଉପରେ ସରକାରଙ୍କର ନଜର। ଆଜି ଭୁବନେଶ୍ୱର ପଟିଆସ୍ଥିତ ଆରଟିଓ 2 ପରିସରରେ ଉଚ୍ଛେଦ କରାଯାଇଛି। ସେଠାରେ ଦଲାଲମାନେ ବସୁଥିବା ଝୁମ୍ପୁଡ଼ି ଓ ଚାଳିଆକୁ ଭାଙ୍ଗି ଦିଆଯାଇଛି। 15ରୁ 20ଟି ଚାଳିଆକୁ ଜେସିବି ଲଗାଇ ଉଚ୍ଛେଦ କରାଯାଇଛି। ବିଏମ୍ସି ଓ ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ ବିଡିଏର ଆଡିସନାଲ କମିଶନର, ଏନଫୋର୍ସମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ। ଗତକାଲି ଆରଟିଓ 1ରେ ଦଲାଲଙ୍କ କବ୍ଜାରେ ଥିବା ସରକାରୀ ଜାଗାକୁ ଉଚ୍ଛେଦ କରାଯାଇଥିଲା। 70ରୁ ଅଧିକ ଝୁମ୍ପୁଡ଼ି, ଚାଳିଆ, କ୍ୟାବିନ୍ ଉଚ୍ଛେଦ କରାଯିବା ସହ ରାସ୍ତା ଅବରୋଧ କରୁଥିବା 10ରୁ 12 କ୍ୟାବିନ୍କୁ ହଟାଯାଇଥିଲା। ତୁରନ୍ତ ଆରଟିଓ ଅଫିସ ଦଲାଲ ମୁକ୍ତ କରିବାକୁ ଚାଲିଛି ବର୍ତ୍ତମାନ ଉଦ୍ୟମ।
ଅଳିଆ ଦୋକାନ ଥିଲା, 15 ବର୍ଷ ହେଲାଣି। ସିଙ୍ଗଲ ରୋଡ଼ ଥିଲା, ଆମେ ଥିଲୁ ପିଲାବେଳେ, ଆମେ ଆଗରେ ଥିଲେ ଘୁଞ୍ଚେ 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 ବିନା ଇନଫର୍ମେସନରେ ସକାଳୁ ଆଣିଲେ, ସକାଳ 8ଟାରେ କହିଲେ, ସମୟ କଥା କହିଲ। ଆଉ ପିଲା ଛୁଆ କ'ଣ କରିବେ, କେଉଁଠି ଯିବେ? ଆମର 15 ଜଣ ପରିବାର।
ଆରଟିଓ କାର୍ଯ୍ୟାଳୟ ଫ୍ରଣ୍ଟରେ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚ୍ କରିଥିଲେ ତାଙ୍କୁ ଭଙ୍ଗା ହେଉଛି, ଯେ କି ଆପଣଙ୍କର ଯେଉଁମାନେ ଆରଟିଓ ଅଫିସକୁ ଆସୁଛନ୍ତି କାର୍ଯ୍ୟକ୍ରମ ପାଇଁ, ତେଣୁ ତାଙ୍କୁ ସୁବିଧା ହେବ, ସେମାନେ ତାଙ୍କର ନିଜ ଗାଡ଼ି ପାର୍କିଂ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ଆସୁଛନ୍ତି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି, ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ଟ୍ରାଫିକ୍ କଞ୍ଜେସନ୍ ହେଉଛି। ତେଣୁ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ କରିଥିଲେ ଆରଟିଓ ଅଫିସ୍ ଆଗରେ, ତାକୁ ଆମେ ଆଜି ଉଚ୍ଛେଦ କରୁଛୁ, ସୋ that parking place ରହିବ, ଲୋକମାନଙ୍କର ସୁବିଧା ହେବ।